କେନ୍ଦୁଝର ଜିଲ୍ଲାର ରତ୍ନଗର୍ଭା ଅଞ୍ଚଳ କୁହାଯାଉଥିବା ଯୋଡ଼ା ବ୍ଲକ ଅନ୍ତର୍ଗତ ବଡ଼ କାଳିମାଟି ପଞ୍ଚାୟତରେ ଥିବା ଆଦର୍ଶ ଗ୍ରାମ କୁହାଯାଉଥିବା ପିଢ଼ ପୋଖରୀରେ ପାନୀୟ ଜଳ ସମସ୍ୟା ସ୍ଥାନୀୟ ଲୋକଙ୍କୁ ଅତିଷ୍ଠ କରି ଆସୁଥିଲା। ପାଣି ପାଇଁ ଲୋକେ ସଂଘର୍ଷ କରୁଥିବା ବେଳେ ଲାଲ ପାଣି ନାଳ ଲୋକଙ୍କ ଜୀବନ ବଞ୍ଚାଇ ରଖିଥିଲା। ତେବେ କେନ୍ଦୁଝର ଜିଲ୍ଲା ଖଣିଜ ପ୍ରତିଷ୍ଠାନ ଅନୁଦାନରେ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବାରେ ପ୍ରଶାସନ କିଛି ମାତ୍ରାରେ ସଫଳ ହୋଇଥିଲା। 2018 ମସିହାରେ ଏହି ପାନୀୟ ଜଳ ପ୍ରକଳ୍ପ ପାଇଁ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ପକ୍ଷରୁ ୨କୋଟି ୬୩ ଲକ୍ଷ ଟଙ୍କା ବିନିଯୋଗ କରାଯାଇ ପିଢ଼ ପୋଖରୀ ଗ୍ରାମର ପାନୀୟ ଜଳ ସମସ୍ୟା କିଛି ମାତ୍ରାରେ ସମାଧାନ ହୋଇଥିଲା। କିନ୍ତୁ ଅତି ଦୁଃଖ ପରିତାପର ବିଷୟ ଯେ କୌଣସି ଯାନ୍ତ୍ରିକ ତ୍ରୁଟି ପାଇଁ ଦୀର୍ଘ ୨ ମାସରୁ ଉର୍ଦ୍ଧ୍ବ ହେଲା ବିଶୁଦ୍ଧ ପାନୀୟ ଜଳ ଯୋଗାଣ ସେବା ଅଚଳ ହୋଇପଡ଼ିଥିବା ଯୋଗୁଁ ଗ୍ରାମବାସୀଙ୍କର ଅବସ୍ଥା ଯଥାପୁର ତଥା ପରମ। ଦୀର୍ଘ ୨ ମାସରୁ ଉର୍ଦ୍ଧ୍ବ ହେଲା ଚୁଆପାଣି ଭରସାରେ ଗ୍ରାମବାସୀ। ଜିଲ୍ଲା ପ୍ରଶାସନ ପକ୍ଷରୁ ଖାଲି ଯୋଜନା ପହଞ୍ଚାଇ ଦେବା ପରେ ତାକୁ ତଦାରଖ କରିବା କଥା ସମ୍ପୂର୍ଣ୍ଣ ଭାବେ ଭୁଲି ଯାଉଛନ୍ତି। ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହେଉଛି। ପିଢ଼ ପୋଖରୀ ଗ୍ରାମବାସୀ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ବାରମ୍ବାର ଅଭିଯୋଗ କରି ଆସୁଥିଲେ ମଧ୍ୟ ସେମାନଙ୍କ ପ୍ରତି ଅଣଦେଖା କରୁଛନ୍ତି ବୋଲି ଗ୍ରାମର ରମାକାନ୍ତ ବାରିକ, ସମ୍ବ୍ରା ମୁଣ୍ଡା, ସାଗିନୀ ଚାମ୍ପିଆ ସମେତ ଗ୍ରାମର ଅନେକ ଲୋକ ଅଭିଯୋଗ କରିଛନ୍ତି। ଏଣୁ ଏଥିପ୍ରତି ପ୍ରଶାସନ ଯଥାଶୀଘ୍ର ସମ୍ଭବ ଦୃଷ୍ଟି ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ।
ତ ସେ କାଚଡ଼ା ଭଳିଆ ପାଣି ରହିଯାଇଛି, କିଛି ଇଏ ସଫା ନାହିଁ। ଯାହା ହେଲେ ବି ସେଇଭଳିଆ ଚଳୁଛନ୍ତି। ଆଉ ଇଏ ହାଉଦାର ପାଣି ତ କିଛି ଚାଲୁନାହିଁ, ନାଳରୁ ଟିକେ ପାଣି ଉଠୁନାହିଁ, କିଛି ହେଉନାହିଁ। ତ ଏ ଯାହା ହେଲେ ବି ବ୍ୟବସ୍ଥା କରି କରି ଯାହା ଏମିତି ଚଳୁଛନ୍ତି କାଚଡ଼ା ପାଣି। ତ ସେଟା କିଛି ଜଣା ହେଇତେ ନାହିଁ, କେମିତି ଜାମ୍ ହେଇଥିବ ନା କେମିତି ହେଇଥିବ। ସେମାନେ ଯଦି ଯାହା ହେଲେ ବି ବ୍ଲକରୁ କି ଯୁଆଡ଼େ ଆସିକରି ସେମାନେ ଚେକିଂ କରି ଆସିକରି ସେମାନେ ଇଏ ବନେଇବା ଦରକାର ନା। ଆମେ ତ ଯାଇକରି ଦେଖୁଛୁ ଯେ ପାଣି ଉଠିବ କାହିଁକି ହେଉଛି ବୋଲେ ଆମେ ସବୁ ମଟର କି ଖରାପ ହେଇଛି ନା କେମିତି କି ପ୍ରୋଗ୍ରାମ୍ ହେଇଥିବ, ସେଇଟା ସେମାନେ ଆସିକରି ସେମାନେ ବନେଇବା ପାଇଁ ଚାହିଁବେ।
କେନ୍ଦୁଝରରୁ ସଂଗ୍ରାମ କେଶର ମିଶ୍ରଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।